ପିଲାମାନେ, ଏସେର ଗୋଟେ ବଢ଼ିଆ ସୁନ୍ଦର କ୍ଲାସ୍ଟି ମୁଁ ତୁମ ସମସ୍ତଙ୍କ ପାଇଁ ନେଇ ଆସିଛି। ପିଲାମାନେ, ଯେଉଁ ଏସେଟି ପିଲେ 10 ମାର୍କ ପଡ଼ିବ 2023ର ବୋର୍ଡ଼ ପରୀକ୍ଷାରେ। ପିଲାମାନେ, ଏସେ 10 ମାର୍କର ପଡ଼ିବ ଏବଂ ଏଇଟା ହେଉଛି ପିଲାମାନେ ସିଲେକ୍ସନ୍ କୋଶ୍ଚିନ୍ ହେଲା, ସିଲେକ୍ସନ୍ କୋଶ୍ଚିନ୍ 2023ର ବୋର୍ଡ଼ ପରୀକ୍ଷା ପାଇଁ। ଆଉ ଅଳ୍ପ ଦିନ ରହିଲା ତୁମର ପରୀକ୍ଷା ତ, ଆଉ ଅଳ୍ପ ଦିନ ମାତ୍ର ରହିଲା ତୁମର ପରୀକ୍ଷା ତ। ସେଥିପାଇଁ ପିଲାମାନେ, ଆଜିର ଏ କ୍ଲାସ୍ରେ ମୁଁ ତୁମ ପାଇଁ ନେଇ ଆସିଛି ଗୋଟେ ଏସେର ସିଲେକ୍ସନ୍। ବହୁତ ଗୁରୁତ୍ୱପୂର୍ଣ୍ଣ ଏସେଟି ପିଲାମାନେ ଅଛି, ଯେଉଁଟାକି 2016ରେ ଏଇଟା ପଡ଼ିଥିଲା। ଏ ବର୍ଷ ବି ମୁଁ ସିଲେକ୍ଟେଡ଼ ଦେଇଛି। ପିଲାମାନେ, ମନେ ରଖ, Student and social service, student and social service ପିଲାମାନେ, ହଁ, ପିଲାମାନଙ୍କର ଯେଉଁ ସମାଜ ସେବା ପ୍ରତି ଯେଉଁ ରହିଛି ସେଇଟା ଦେଇଛି। ଷ୍ଟୁଡେଣ୍ଟସ୍ ମାନେ ଛାତ୍ରମାନଙ୍କର ସମାଜ ସେବା ପ୍ରତି, ଛାତ୍ରଛାତ୍ରୀମାନଙ୍କର ସମାଜ ସେବା କହିଲେ ଅତ୍ୟୁକ୍ତି ହେବନି। ପିଲାମାନେ, ଦେଖ, ଦେଇଛି ପିଲେ, the necessity of social service, how students can participate in it, it's develop their power of organization, build their character, wins their sympathy, makes them useful citizen, conclusion. ପିଲେ, ଏସବୁ ଦେଲା ପଏଣ୍ଟ। ପିଲେ, 2023ର ବୋର୍ଡ଼ ପରୀକ୍ଷାରେ ପିଲାମାନେ ଯେଉଁ ଏସେ ପଡ଼ିବ 10 ମାର୍କର, ପିଲାମାନେ, 10 ମାର୍କରୁ 10 ମାର୍କ ରଖିବା ଦରକାର ପିଲେ। ଆଉ ଏସେରେ ପିଲାମାନେ ତୁମେ ଚାହିଁଲେ ଭଲ ମାର୍କ ଉଠାଇ ପାରିବ ଏବଂ 3.5ରୁ 4 ପେଜ୍ ଏସେ ଲେଖିବା ଦରକାର ପିଲାମାନେ, ହେଲା। ଆଉ ଇଂରାଜୀରେ ହିଁ କେବଳ ଏସେରେ ହିଁ ମାର୍କ ଉଠେ ପିଲାମାନେ, ମନେ ରଖିଥିବ। ଦେଖିବା ପିଲେ କ'ଣ ରହିଛି। ଆଉ ମାନେ କ'ଣ ଛାତ୍ରଛାତ୍ରୀମାନଙ୍କର ସମାଜ ସେବା, ସୋସିଆଲ ସର୍ଭିସ୍ ମାନେ ସମାଜ ସେବା। ଦେଖିବା କ'ଣ ରହିଛି। ଫାର୍ଷ୍ଟ ଦେଖିବା ସମାଜ ସେବା କ'ଣ ବା ସୋସିଆଲ ସର୍ଭିସ୍ କ'ଣ। ପିଲେ ଦେଖ, Students are the makers of society. ଛାତ୍ରମାନେ ସମାଜକୁ ଗଠନ କରିଥାନ୍ତି। ପିଲେ, ତୁମେ ସମସ୍ତେ ଜାଣିଛ, ଛାତ୍ରମାନେ ସମାଜକୁ ଗଠନ କରିଥାନ୍ତି। They are future leader of the nation. ସେମାନେ ଭବିଷ୍ୟତର ନେତା, ଭବିଷ୍ୟତର ନେତୃତ୍ୱ ନେଉଥିବା ଲୋକମାନେ ଅଟନ୍ତି ପିଲେ ବା ପିଲାମାନେ ଅଛନ୍ତି। They are the soldiers of social peace. ସେମାନେ ଶାନ୍ତିର ପ୍ରତୀକ, ଶାନ୍ତିର ଜଣେ ଜଣେ ସୈନିକ। They should serve without any selfish motive to build up a society free from exploitation. ପିଲାମାନେ, ସେ କହୁଛି ଯେ ସେମାନେ ମାଗଣାରେ ସେବା କରିଥାନ୍ତି, ସେମାନେ ବୀରତ୍ୱ ଭାବରେ ସେବା କରିଥାନ୍ତି ଆମ ଦେଶର। Corruption and poverty utilizing their merit and patriotism. Generally, is it thought that students are born to ready to study books to prepare themselves for examination. ଯଦି ତୁମେ ମାନେ ଭାବୁଛ ସାଧାରଣ ଭାବରେ କେବଳ ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବେ ନା ପାଠ ପଢ଼ିବେ, ପରୀକ୍ଷା ବହିରେ ପ୍ରିପେୟାର କରିବେ ଏବଂ ପରୀକ୍ଷା ଆସିଲେ ପରୀକ୍ଷା ଦେବେ। ତାପରେ କ'ଣ ଅଛି? ବଟ୍ ବିଙ୍ଗ ଅନକନସିୟସ୍, କିନ୍ତୁ ସୋସାଇଟି ଦେ କ'ଣ section, they can't remain callous toward their social studies. ହଁ, ସେମାନେ ପାଠପଢ଼ା ସହିତ ସମାଜରେ ବି ଅଧିକ ଫୋକସ୍ କରନ୍ତି। କେବଳ ଏତିକି ନୁହେଁ ଯେ ସେମାନେ କେବଳ ପାଠପଢ଼ା, ଷ୍ଟୁଡେଣ୍ଟସ୍ ମାନେ କେବଳ ପାଠପଢ଼ାରେ ମତ ଦିଅନ୍ତି କିମ୍ବା ମନ ଦିଅନ୍ତି କିମ୍ବା ସେମାନେ କେବଳ ପାଠ ପଢ଼ିକି ଏକ୍ଜାମ୍ ଦିଅନ୍ତି ନା ପିଲାମାନେ, ସେମାନେ ବି ବିଭିନ୍ନ ପ୍ରକାର ସମାଜ ସେବା, ସମାଜର ଉନ୍ନତମୂଳକ କାର୍ଯ୍ୟ ବି କରିଥାନ୍ତି। ଦେଖିବା, Ours is an undeveloped country. ଇଏ ହେଉଛି ଆମର ଗୋଟେ ଅଣବିକଶିତ ରାଷ୍ଟ୍ର ପିଲାମାନେ। So the students of our country have many things to do for the welfare of the country. ପିଲାମାନେ ଏଇନା ବହୁତ କିଛି କରିପାରିବେ, ଯେଉଁଟାକି ଆମ କଣ୍ଟ୍ରି ପାଇଁ ବା ଆମ ଦେଶ ପାଇଁ ଗୋଟେ ଜନମଙ୍ଗଳ ପରିଣତ ହୋଇପାରିବ, ୱେଲଫେୟାର ହେଇପାରିବ, ଗୋଟେ ମଙ୍ଗଳକାରୀ ହେଇପାରିବ। They can render from free service in different spheres of our national life. ସେମାନେ ଚାହିଁଲେ ମାଗଣାରେ ବିଭିନ୍ନ ପ୍ରକାର ସେବା ଦେଇପାରିବେ। Most of the people of our country are illiterate. ମାନେ ବହୁ ଅଧିକରୁ ଅଧିକ ଲୋକମାନେ ଆମ କଣ୍ଟ୍ରିରେ, ଆମ ଦେଶରେ ଅଶିକ୍ଷିତ ଥାନ୍ତି। They have no knowledge how to live a planned life. ସେମାନେ ଜାଣିନାହାନ୍ତି, ତାଙ୍କର ଜ୍ଞାନ ନାହିଁ ଯେ କେମିତି ବଞ୍ଚିବା କଥା ଏ ଗ୍ରହରେ। During the vacation or leisure period, they can open night school both in rural and city area. ଯେତେବେଳେ ଭେକେସନ୍ ମିଳେ ପିଲାମାନେ, ଛୁଟି ଯେତେବେଳେ ମିଳେ, ଛୁଟି ସମୟରେ ଯଦି ପିଲାମାନେ ଚାହିଁବେ, ସିଏ ସିଟିରେ ହେଉ କିମ୍ବା ଗାଁରେ ହେଉ, ରୁରାଲ୍ ଏରିଆରେ ହେଉ, ଗ୍ରାମାଞ୍ଚଳରେ ହେଉ, ସେମାନେ ଗୋଟେ ଗୋଟେ ନିଜେ ନିଜେ କ'ଣ କରିବେ, ରାତିରେ କ୍ଲାସ୍ ନେଇକି ବା ରାତିରେ ଗୋଟେ ସ୍କୁଲ ଭଳିଆ ଖୋଲିକି ପିଲେ ଯେଉଁମାନେ ପାଠ ଜାଣିନାହାନ୍ତି, ଯେଉଁମାନେ ଜ୍ଞାନ ଜାଣିନାହାନ୍ତି, ସେମାନଙ୍କୁ ଶିଖେଇବା ଦରକାର। And students can teach them about the basic knowledge of health, sanitation and pollution free from environment. ଆଉ ପିଲାମାନେ ସେଇମାନଙ୍କୁ କେବଳ ଜ୍ଞାନ ଦେବେ ହେଲ୍ଥ ଉପରେ, ସ୍ୱାସ୍ଥ୍ୟ ଉପରେ କ'ଣ, ସାନିଟେସନ୍ ଆଣ୍ଡ ପଲ୍ୟୁସନ୍ ବା ଯେଉଁ ରହିଛି ପଲ୍ୟୁସନ୍ ରହିଛି, ପ୍ରଦୂଷଣ ରହିଛି, ତା ଉପରେ, ଆମ ଏନଭାରମେଣ୍ଟକୁ କେମିତି ଫ୍ରି ଫ୍ରମ୍ କରିବା, ତାରି ଉପରେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କୁ ଶିକ୍ଷା ଦେବା ଦରକାର। Girl students can Teach the uneducated women how to keep their house neat and clean. ହଁ, ବାଳିକାମାନେ ଯେଉଁମାନେ ଅଛନ୍ତି, ଛାତ୍ରୀମାନେ, ସେମାନେ କ'ଣ କରିବେ ନା ଯେଉଁ ଓମ୍ୟାନ୍ ରହିଛନ୍ତି ବା ସ୍ତ୍ରୀ ଲୋକମାନେ ରହିଛନ୍ତି, ସେମାନଙ୍କୁ ସେମାନେ ଶିକ୍ଷା ଦେବେ ଯେ ଘରକୁ କେମିତି ସୁନ୍ଦର ଏବଂ କ୍ଲିନ୍ କରି ଭାବରେ ସଫା କରିପାରିବ। How to bring up children and look after their health. They ଆଉ ସେମାନେ କେମିତି ତାଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ କଥା ବୁଝିପାରିବେ। They can show them a danger of over pollution and convince them adopting family planning. ଆଉ ସେମାନେ ଯେଉଁ ଏବଂ ତାଙ୍କୁ ମାନେ ଯେଉଁ ଗାର୍ଲ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କୁ ବୁଝେଇବେ ଯେ କେମିତି ମାନେ ପିଲାମାନେ ଯେଉଁ ଆମର ପପୁଲେସନ୍, ଯେଉଁ ଜନସଂଖ୍ୟାକୁ କଣ୍ଟ୍ରୋଲ କରିପାରିବା ଏବଂ ସେମାନେ ଫ୍ୟାମିଲି ପ୍ଲାନିଂ ଆଡପ୍ଟିଂ କରିବା ଉଚିତ ପିଲେ। ତାପରେ ଦେଖିବା, students are very much indebted to their parents and teacher, so they should follow their advice and show them due respect. ଏବଂ ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ଶିକ୍ଷକ ଏବଂ ବାପା ମାଆଙ୍କୁ ସମ୍ମାନ କରିଥାନ୍ତି ଏବଂ ତାଙ୍କର ସମ୍ମାନ ଏତେ କରିଥାନ୍ତି ଯେ ତାଙ୍କ ଆଡ଼ଭାଇସ୍ରେ ସେମାନେ କାର୍ଯ୍ୟ କରିଥାନ୍ତି। They should not hurt them through their misdeeds. ସେମାନେ କେବେ ହେଲେ ବି ତାଙ୍କୁ ହର୍ଟ କରିବେନି, ତାଙ୍କୁ କଷ୍ଟ ଦେବେ ନାହିଁ। Their blessing helps them to succeed in life. ଆଉ ଏଇ ଯେଉଁମାନଙ୍କର ବାପା ମାଆଙ୍କର ଏବଂ ଗୁରୁଙ୍କର ଆଶୀର୍ବାଦ ଜଣଙ୍କ ଜୀବନରେ ସଫଳତା ଆଣିଥାଏ ପିଲାମାନେ। Students must be the servants of humanity. ମାନେ ଛାତ୍ରଛାତ୍ରୀମାନେ ବା ଛାତ୍ର ଯୁବକମାନେ, ସେମାନେ ମାନବିକତାରେ ଜଣେ ଚାକର, ଜଣେ ଜଣେ ସର୍ଭ୍ୟାଣ୍ଟସ୍ ଅଛନ୍ତି, ମାନେ ସେବାକାରୀ ପିଲେ। ଚାକର ହେବନି ଏଠି ପିଲେ, ସେବାକାରୀ ହେବ। They can feed and hungry when food is scarce. They can burn or bury the dead. ଆଉ ସେମାନେ କ'ଣ କରିବେ? ଯେଉଁମାନେ ଅଛନ୍ତି ଭୋକିଲା, ସେମାନଙ୍କୁ ଖାଦ୍ୟ ଦେବା ଉଚିତ। They can burn or bury the dead when a house is on fire. ଯେତେବେଳେ କି ଘରେ ନିଆଁ ଲାଗିଯାଇଛି, ସେମାନେ ତାକୁ ସାହାଯ୍ୟ କରିବା ଦରକାର। They must suspended their study and fight fire. ଆଉ ସେମାନେ ତାଙ୍କ ପାଠପଢ଼ାକୁ ଛାଡ଼ି ଫାୟାର ବିରୁଦ୍ଧରେ ଲଢ଼ିବାକୁ ଆସିବା ଦରକାର। They must protect the honour of women for cultural and social devils. ଆମର ଷ୍ଟୁଡେଣ୍ଟସ୍ ମାନେ କ'ଣ କରିବା ଦରକାର ନା ନାରୀମାନଙ୍କୁ ସମାଜରୁ ରକ୍ଷା କରିବା ଦରକାର, ଯେଉଁମାନେ କି ଅପ୍ରୀତିକର ଲୋକ ରହିଲେ ବା ଅସାଧାରଣ ଲୋକ ରହିଲେ। The service rendered by students are not without their educative value. And the aim of all true education is to teach a man how to live, let observe life. A students can learn through social service. ହଁ, ଗୋଟେ ବାଳକ ଚାହିଁଲେ ସମାଜ ସେବା ଦ୍ୱାରା ଜୀବନ କେମିତି ବଞ୍ଚି ହୁଏ, ଜୀବନ କେମିତି ଆଗକୁ ଯାଇ ହୁଏ, ତା ବିଷୟରେ ଶିଖିପାରିବ। He gains experience, courage and confidence. ସିଏ ଏଇ ପ୍ରୋଗ୍ରାମ ଦ୍ୱାରା ବିଭିନ୍ନ ପ୍ରକାରର ଏକ୍ସପେରିଏନ୍ସ ପିଲାମାନେ, ଅଭିଜ୍ଞତା ହାସଲ କରିବ। Those social service make him fight the greater world. ଆଉ ଯଦି ଏଇ ଆମେ ସମାଜ ସେବା କରିପାରିବା ସେମାନଙ୍କ ଭଳି, ସେମାନେ ଯେଉଁ ସମାଜ ସେବା କରୁଛନ୍ତି, ସେମାନେ ଗୋଟେ ବିଶ୍ୱର ଗୋଟେ ଭଲ ଚିନ୍ତା କରିକି, ଗୋଟେ ୱାର୍ଲଡ ଚିନ୍ତା କରିକି କରୁଛନ୍ତି ପିଲାମାନେ। ଏ ଯେଉଁ ପିଲାମାନେ ଯୁକ୍ତ ଦୁଇ 2023ର ବୋର୍ଡ଼ ଏକ୍ଜାମର ପିଲାମାନେ ଗୋଟେ essay, students and social service, ଛାତ୍ରଛାତ୍ରୀମାନଙ୍କର ସମାଜ ସେବା। ଆମେ ପ୍ରଥମେ ଲେଖିଲେ ପିଲାମାନେ ହେଉଛନ୍ତି ସମାଜର ମେକର, ମାନେ ସମାଜକୁ ତିଆରି କରିଛନ୍ତି। ସେମାନେ ହେଉଛନ୍ତି ଗୋଟେ ଗୋଟେ ଫ୍ୟୁଚର ଜଣେ ଜଣେ ଲିଡର ପିଲାମାନେ, ଆଉ ଜଣେ ଜଣେ ଶାନ୍ତିର ପ୍ରତୀକ, ଶାନ୍ତିର ସୈନିକ ପିଲାମାନେ। ଏବଂ ସେମାନେ ଅଧିକରୁ ଅଧିକ ତାଙ୍କର ମାତୃଭୂମି, ମାତୃଭାଷାକୁ ଅଧିକ ଭଲ ପାଇଥାନ୍ତି। କେବଳ ଆମେ ପିଲାମାନଙ୍କୁ ଭାବିବାନି ଯେ କେବଳ ସେମାନେ ଏକ୍ଜାମ୍ ପାଇଁ ପଢ଼ିବେ ଏବଂ ପ୍ରିପେୟାର ହେବେ, ସେଇଟା ନୁହେଁ। ସେମାନେ ଦେଶରେ ବି ଅନେକ କାର୍ଯ୍ୟରେ ଲାଗିଥାନ୍ତି। ଯେଉଁ ଏଇଭଳି ଆମର ଯେଉଁ ଅନଡେଭଲପମେଣ୍ଟ କଣ୍ଟ୍ରି ଯେଉଁଗୁଡ଼ା ରହିଲା, ଅନଡେଭଲପମେଣ୍ଟ କଣ୍ଟ୍ରି ବା ଅଣବିକଶିତ ରାଷ୍ଟ୍ରମାନଙ୍କରେ ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ବିଭିନ୍ନ କାର୍ଯ୍ୟ ବା ଜନହିତକାରୀ କାର୍ଯ୍ୟ କରିପାରିବେ। ଯଥା କ'ଣ? ସେମାନେ ଚାହିଁଲେ ଯେଉଁ ସମର ଭ୍ୟାକେସନ୍ ପିରିୟଡ଼ରେ ଗାଁର ଅଶିକ୍ଷିତ, ସହରର ଅଶିକ୍ଷିତ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇପାରିବେ। ହେଲା ତ? ଗାର୍ଲସ ମାନେ କେବଳ ଯେଉଁ ମହିଳାମାନଙ୍କୁ ଶିକ୍ଷା ଦେବେ କ'ଣ, କେମିତି ତାଙ୍କର ଘର ନିଟ୍ ଆଣ୍ଡ କ୍ଲିନ୍ ରଖିବ, ଏଗୁଡ଼ା ସବୁ ଉପରେ, ଏବଂ କେମିତି ତୁମେ ପଲ୍ୟୁସନ୍ ଉପରୁ ଦୂରେଇ ରହିବ। ହେଲା? ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ କ'ଣ ରହୁଛି ନା କର୍ମକର୍ତ୍ତାର କର୍ମ ରହୁଛି ବା ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ମାନେ ସମାଜ ସେବା ଉପରେ ଯେଉଁ କାର୍ଯ୍ୟ ରହୁଛି, ସେଇଟା କରିବା ଉଚିତ। ଆଉ ଷ୍ଟୁଡେଣ୍ଟସ୍ ମାନେ ହେଉଛନ୍ତି ଜଣେ ମାନବ ଧର୍ମ ଆଉ ମାନବିକତାର ସେବକ ପିଲାମାନେ। ଏବଂ ସେମାନେ ଯାହାକୁ ଭୋକ ଲାଗୁଛି, ତାଙ୍କୁ ଖାଦ୍ୟ ଦେବା ଦରକାର। ଯାହାକୁ ପିଲାମାନେ କେଉଁଠି ଯଦି ନିଆଁ ଲାଗିଛି, ସେମାନଙ୍କୁ ଲିଭେଇବା ଦରକାର ନିଜ ଷ୍ଟଡ଼ିକୁ ଛାଡ଼ି। ତ ସେଥିପାଇଁ କୁହାଯାଇଛି ପିଲାମାନେ, ଷ୍ଟୁଡେଣ୍ଟସ୍ ଆର୍ ଦ କ'ଣ, are the maker of society. ଛାତ୍ରମାନେ ଏ ସମାଜକୁ ଗଢ଼ିଛନ୍ତି। ସେଥିପାଇଁ ଆମେ କହୁ ଛାତ୍ର ସମାଜ। ଛାତ୍ରମାନେ ସମାଜକୁ ଗଢ଼ିଛନ୍ତି, ଆଗକୁ ନେଉଛନ୍ତି ପିଲାମାନେ। ବୁଝିଗଲା ତ? ଆଜିର କ୍ଲାସ୍ ଥିଲା ପିଲାମାନେ ଗୋଟେ ସୁପର ଡୁପର ଏସେ ପିଲେ ସିଲେକ୍ସନ୍ର ଷ୍ଟୁଡେଣ୍ଟସ୍ ଆଣ୍ଡ ସୋସିଆଲ ସର୍ଭିସ୍। 2023ର ବୋର୍ଡ଼ ଏକ୍ଜାମରେ ଏଇ ପ୍ରଶ୍ନଟି ଆସିବ ନିଶ୍ଚିନ୍ତ ପିଲେ, ନିଶ୍ଚିନ୍ତ ଏସେ ପ୍ରଶ୍ନଟି ଆସିବ ପିଲାମାନେ। ସମସ୍ତେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ। ବହୁତ ଗୁଡ଼ିଏ କ୍ଲାସେସ୍ ହେଉଛି, ବହୁତ।
ଗୁଡ଼ିଏ କ୍ଲାସେସ୍ ହେଉଛି ପିଲେ, ବୁଝିହେଉଛି ତ? ତ ଏସେ ଥିଲା ଷ୍ଟୁଡେଣ୍ଟ ଆଣ୍ଡ ସୋସିଆଲ ସର୍ଭିସ୍। ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, କେମିତି ଭଲ ଭାବରେ ପଢ଼ିକି ରେଜଲ୍ଟ କରିବ ସେଥିପ୍ରତି ଦୃଷ୍ଟି ଦେବା ସମସ୍ତେ। ଓକେ, thank you ପିଲେ, ଜୟ ହିନ୍ଦ।